ସମେତ ସମସ୍ତ ବାମପନ୍ଥୀ ଓ ଗଣତାନ୍ତ୍ରିକ ଦଳ, ଟ୍ରେଡ୍ ୟୁନିୟନ, କୃଷକ ସଂଗଠନ, ମହିଳା, ଯୁବକ, ଛାତ୍ର ସମାଜ ବନ୍ଦ ଡାକରାରେ ସାମିଲ ହୋଇଛନ୍ତି। ଡବଲ ଇଞ୍ଜିନ ବିଜେପି ସରକାରର କୁଶାସନ ବିରୁଦ୍ଧରେ ମହିଳାଙ୍କ ସମ୍ମାନ ଏବଂ ସୁରକ୍ଷା ପାଇଁ ଏ ବନ୍ଦ ଡାକରା ଦିଆଯାଇଛି। ରାଜଧାନୀ ଭୁବନେଶ୍ୱର ସମେତ ରାଜ୍ୟବ୍ୟାପୀ ବନ୍ଦ ପାଳନ ହେଉଛି। କୋରାପୁଟ ଜିଲ୍ଲା ପଟାଙ୍ଗୀ ବସଷ୍ଟାଣ୍ଡ ଓଡ଼ିଶା ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି। ଖୋର୍ଦ୍ଧା ଜଟଣୀରେ କଂଗ୍ରେସ ସହ ବାମ ଦଳର କର୍ମୀମାନେ ଜୋରଦାର ଆନ୍ଦୋଳନ କରିଛନ୍ତି। ଏଥିସହ ହରିଭାଇନା ଛକରେ ମୁଖ୍ୟମନ୍ତ୍ରୀଙ୍କ କୁଶ ପୁତ୍ତଳିକା ଦାହ କରିଛନ୍ତି। ଯାଜପୁରରେ ଏସ୍ୟୁସିଆଇ ପକ୍ଷରୁ ଓଡ଼ିଶା ବନ୍ଦ ପାଳନ କରାଯାଇଥିବା ବେଳେ ବନ୍ଦକୁ ସାଧାରଣ ଲୋକେ ସହଯୋଗ କରୁଥିବା ଦେଖିବାକୁ ମିଳିଛି। ପୀଡ଼ିତାଙ୍କ ମୃତ୍ୟୁରେ ଉଚ୍ଚସ୍ତରୀୟ ତଦନ୍ତ ଦାବି କରିବା ସହ ମୃତକଙ୍କ ପରିବାରକୁ 1 କୋଟି ଅନୁକମ୍ପା ରାଶି ପ୍ରଦାନ ପାଇଁ ଦାବି କରିଛି ଏସ୍ୟୁସିଆଇ କମ୍ୟୁନିଷ୍ଟ। ଟାଙ୍ଗୀ ଓ ଆସିକା ମାହାଙ୍ଗାରେ ବି ଦେଖିବାକୁ ମିଳିଛି ଆନ୍ଦୋଳନ। ତେବେ ଅତ୍ୟାବଶ୍ୟକ ସେବା, ଆମ୍ବୁଲାନ୍ସ, ରୋଗୀଙ୍କ ଚିକିତ୍ସା ଇତ୍ୟାଦି ବନ୍ଦରୁ ବାଦ ରହିଛି।
ବିଭାଗରେ ଆଜି ଆମେ ଏଇ ବନ୍ଦ ପାଳନ କରିଛୁ। ଓଡ଼ିଶାରେ ବନ୍ଦ ଡାକରା ଦିଆହେଇଛି କଂଗ୍ରେସ ତରଫରୁ ଏବଂ ସର୍ବଦଳୀୟ ତରଫରୁ।
ପ୍ରଦେଶ କଂଗ୍ରେସ କମିଟି ସଭାପତି ଭକ୍ତ ଦାସଙ୍କ ଆହ୍ୱାନ କ୍ରମେ ସାରା ଓଡ଼ିଶା ବନ୍ଦ ସଫଳ ହେଇଛି ଏବଂ ଜଟଣୀରେ ସମ୍ପୂର୍ଣ୍ଣ ସଫଳ ହେଇଛି।
ଓଡ଼ିଶା ସରକାରକୁ ଆମେ ଚେତାଇ ଦେବା ପାଇଁ ଚାହୁଁଛୁ ଯେ ଆଗାମୀ ଦିନେ ଯଦି ଏ ପ୍ରକାର ଯଦି ସାଧାରଣ ଲୋକଙ୍କ ଉପରେ ଆକ୍ରମଣ କରାଯିବ, ଆଉ ଯଦି ଆମର ନାରୀ ଉପରେ ଯଦି ଆକ୍ରମଣ କରାଯିବ, ତାହେଲେ ନିଶ୍ଚିତ ଭାବେ ଆଜି ବାମପନ୍ଥୀ କଂଗ୍ରେସର ଏହି ଆନ୍ଦୋଳନରେ ଆମେ ସଚେତନ କରାଉଛୁ ସରକାରଙ୍କୁ, ଆଗାମୀ ଦିନେ ଭୟାବହ ଭାବେ ଆନ୍ଦୋଳନ ସୃଷ୍ଟି କରାଯିବ।
ଗୋଟାଏ ପରେ ଗୋଟାଏ, ଗୋଟାଏ ପରେ ଗୋଟାଏ, ଯେବେଠୁ ବିଜେପି ସରକାର ଆସିଛି ନାରୀ ଉପରେ ଅତ୍ୟାଚାରଟା କିଛି ମାତ୍ରାରେ ବଢ଼ିଯାଇଛି। ପ୍ରତ୍ୟେକ ଦିନ ଗୋଟେ ଗୋଟେ ଗଣଦୁଷ୍କର୍ମ ହେଉଛି। ଆମର ଗଣଦୁଷ୍କର୍ମ ପ୍ରତ୍ୟେକ ଦିନ ବଢ଼ି ଚାଲିଛି। ଆପଣ ଦେଖନ୍ତୁ, କାଲି ବି ଗୋଟେ ହେଇଛି ଆମର ବାଲିଗୁଡ଼ା ପାଖରେ। ପ୍ରତ୍ୟେକ ଦିନ ଆମେ ଚାହୁଁଛୁ ଏ ବିଜେପି ସରକାର, ମୋହନ ମାଝୀ ସରକାରଙ୍କୁ ଯଦି ଟିକେ ବି ଲଜ୍ଜା ଅଛି, ସିଏ ଗାଦିଚ୍ୟୁତ ହୋଇତ ଇସ୍ତଫା ଦେଇଦିଅନ୍ତୁ।
ଏ ସରକାର ମହିଳାମାନଙ୍କ ପ୍ରତି ସମ୍ବେଦନଶୀଳ ନୁହନ୍ତି। ଆଜି ଓଡ଼ିଶା ବନ୍ଦ ଡାକରା ଦିଆଯାଇଛି। ତେଣୁ ଯାଜପୁରରେ ଆମେ ଦେଖୁଛୁ ଏ ବନ୍ଦ ସମ୍ପୂର୍ଣ୍ଣ ଭାବରେ ବର୍ତ୍ତମାନ ସଫଳ ଅଛି।
ଆଜି ଏ ବନ୍ଦ ସମ୍ପୂର୍ଣ୍ଣ ସଫଳ ହେଇଛି ଜନସାଧାରଣଙ୍କର ସହଯୋଗ ପାଇଁ। ଆଜି ଯାଜପୁରରେ ଦେଖନ୍ତୁ, ଆମେ ଜିଲ୍ଲା ଦୌରାଜଜ କୋର୍ଟ ଆଗରେ ଅଛୁ ସମସ୍ତ କଂଗ୍ରେସ କର୍ମୀମାନେ ଏବଂ ଆଜି ସମସ୍ତ କୋର୍ଟ କଚେରୀ ଏଠି ବନ୍ଦ ହେଇଛି। ସେପଟେ ଜିଲ୍ଲାପାଳ ଅଫିସ ଆଗରେ ବି ବନ୍ଦ ଅଛି।
ଏଭଳି ଭାବରେ ବନ୍ଦ କରିବା ପାଇଁ କିଛି ପରସୁ କରିବାକୁ ପଡ଼େ। ଏଥରକ ବିନା ପରସୁରେ ଲୋକମାନେ ବନ୍ଦ କରୁଛନ୍ତି। ଏହା ହେଉଛି ଲୋକମାନଙ୍କର ବିଜୟ। ଲୋକମାନେ ତାକୁ ଚେତାବନୀ ଦେଲେ ଯେ ଆଗକୁ ସୁଧୁରି ଯା, ନହେଲେ ଆହୁରି ଭୟାନକ ଅବସ୍ଥା ହେବ।
ଡବଲ ଇଞ୍ଜିନ ସରକାର ଯେଉଁ କହୁଛନ୍ତି, ଲୋକଙ୍କ ସରକାର ଯେଉଁ କହୁଛନ୍ତି, ଇଏ ସରକାରରେ ଅନ୍ୟାୟ ଅତ୍ୟାଚାର ବଢ଼ି ଚାଲିଛି, ନାରୀମାନଙ୍କର ନିର୍ଯାତନା ବଢ଼ି ଚାଲିଛି, ନାରୀମାନେ ସୁରକ୍ଷିତ ନୁହନ୍ତି। ଏଇଥିପାଇଁ ସରକାରକୁ ସଚେତନ କରିବା ପାଇଁ, ସୁରକ୍ଷା ପାଇଁ, ମା ଭଉଣୀ ଯେମିତି ରାସ୍ତାରେ ଚାଲିପାରିବେ, ମା ଭଉଣୀଙ୍କ ଯେମିତି ସୁରକ୍ଷା ରହିବ, ସେଥିପାଇଁ କଂଗ୍ରେସ ସବୁବେଳେ ଚେଷ୍ଟା କରୁଛି ଏବଂ ଚେଷ୍ଟା ରହିବ ମଧ୍ୟ।